ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଅଛନ୍ତି ତ? ଈଶ୍ୱରଙ୍କ ଦୟାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ବିଶ୍ୱାସ ଆପଣମାନେ ଖୁସିରେ, ଆନନ୍ଦରେ, ହସି ଖେଳିକି ଜୀବନ ବିତାଉଥିବେ। ମୁଁ ଆପଣଙ୍କର ପ୍ରିୟ ଜ୍ୟୋତ୍ସ୍ନା। ମୁଁ ବର୍ତ୍ତମାନ ବର୍ଷା ହେଉଛି, ଜୋରେ ବର୍ଷା ହେଉଛି, ତେଣୁ ଭାବିଲି ଯାଉଛି ଭିଡ଼ିଓଟିଏ ତିଆରି କରେ। ତେଣୁ ମନ ଭିତରେ ଆସିଲା, ମୁଁ କହିଲି ଗୀତ ଗାଇବି ନା ଗପ ଗୋଟେ କହିବି। ଗୋଟେ ଗପ କହୁଛି ଆପଣମାନଙ୍କୁ। ଆପଣମାନେ ଟିକେ ସମୟ ଦେବେ, ଗୋଟେ ମିନିଟ୍ 2 ମିନିଟ୍ ସମୟ ଦେଇକି ମୋ ଗପଟିକୁ ଟିକେ ଶୁଣିବେ, ଦେଖିବେ, ଶୁଣିବେ। ଆପଣଙ୍କୁ ଯଦି ଭଲ ଲାଗିବ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ସେମିତି ଭଲ ଲାଗେ ଟିକେ କମେଣ୍ଟ କରିଦେବେ। ମୁଁ ଗପ ଛୋଟବେଳରୁ ଶୁଣିଥିଲି, ଛୋଟବେଳରୁ ଗପ ସବୁ ଶୁଣିଥିଲି। ତେଣୁ ଯେଉଁଗୁଡ଼ାକ ମନ ଅଛି ମୁଁ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। କହୁଛି ଗୋଟେ ବହୁତ ପୁରୁଣା ଦିନର କଥା କହୁଛି। ଗୋଟେ ବହୁତ ବଡ଼ ଜଙ୍ଗଲ ଏରିଆ ଥିଲା। ସେ ଜଙ୍ଗଲ ଏରିଆ ପାଖରେ ଗୋଟେ ପରିବାରରେ ଚାରି ଭାଇ ଥିଲେ। ଚାରି ଭାଇ ବହୁତ ଦୁର୍ଦ୍ଦାନ୍ତ ଥିଲେ। ସେମାନେ ସେ ଜଙ୍ଗଲ ଦେଇକି ଯେଉଁ ଲୋକ ଯାଆନ୍ତି ସେମାନଙ୍କ ପାଖରୁ ଚୋରି କରନ୍ତି ଆଉ ତାଙ୍କୁ ମାରିକି ଫିଙ୍ଗି ଦିଅନ୍ତି। ଏମିତି କରିକି ପେଟ ପୋଷନ୍ତି। ସେଇଠୁ ବହୁତ ସେ ଜାଗା ଉପରେ ଆତଙ୍କ ଖେଳି ଯାଇଥିଲା। ଏମିତି ଡକାୟତ ମାନେ ଅଛନ୍ତି, ମାରି ଦେଉଛନ୍ତି ଆଉ ଜିନିଷପତ୍ର ଛଡ଼େଇ ନେଇଯାଉଛନ୍ତି। ଆଉ ଲୋକ ବି ଭୟ କରୁଥିଲେ ଯିବା ପାଇଁ ସେ ବାଟେ। ଥରେ ଗୋଟେ ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣ, ସିଏ କାଶୀ ବୃନ୍ଦାବନ ଯାଉଥିଲେ। ତାପରେ ସେଇଠୁ ଯେମିତି ଯାଇଛନ୍ତି ସେଇ ଜାଗା ଉପରକୁ, ସେ ଚାରି ଭାଇମାନେ ଆଗକୁ ପଳେଇ ଆସିଲେ। ଆସିକି ଧମକେଇଲେ ଯେ କ'ଣ ଆଣିଛ ଆମକୁ ଦିଅ, ନହେଲେ ଆମେ ତୁମକୁ ମାରିଦେବୁ। ବ୍ରାହ୍ମଣଟି ଶୁଣିଥିଲେ ଯେ ଲୋକମାନେ ଲୋକଙ୍କୁ ମାରି ଦେଉଛନ୍ତି, ଜିନିଷପତ୍ର ଛଡ଼େଇ ନେଇଯାଉଛନ୍ତି, ମାରିକି ଫୋପାଡ଼ି ଦେଉଛନ୍ତି। ତଥାପି ଡରିଲେନି, କହିଲେ ଯାହା ମୋ ଭାଗ୍ୟରେ ଥିବ। ଖାଲି ଏତିକି କହିଲେ ଯେ ମୁଁ ତୁମକୁ ଯାହା ଆଣିଛି ସବୁ ଦେବି, କିନ୍ତୁ ତମେ ଯେଉଁ ପାପ କରୁଛ ଲୋକଙ୍କୁ ମାରିକି ଛଡ଼େଇ ନେଇକି ଚୋରି କରିକି, ସେ ପାପରେ ଭାଗି ହେବ କିଏ ଆଗେ ଘରେ ବୁଝିକି ଆସ, ଘରେ ବୁଝିକି ଆସ, ମୁଁ ଏଇଠି ଅଛି। ସେଇଠୁ ପ୍ରଥମେ ବଡ଼ ଭାଇ ଗଲେ, ଆଉ ତିନି ଭାଇ ସେ ବ୍ରାହ୍ମଣ ବୁଢ଼ାଙ୍କୁ ଜଗି ବସିଲେ। ସମସ୍ତଙ୍କୁ ଯାଇ ପଚାରିଲେ, ବାପାଙ୍କୁ, ବୋଉକୁ, ନିଜ ସ୍ତ୍ରୀ କି ପିଲା ଛୁଆଙ୍କୁ ସମସ୍ତଙ୍କୁ ପଚାରିଲେ ଯେ ମୁଁ ଯେଉଁ ପାପ କରିକି ତମ ପେଟ ପୋଷୁଛି, ସେ ପାପରେ ତମେ କିଏ ଭାଗି ହେବ? ସମସ୍ତେ କହିଲେ, ବାପା କହିଲେ ଯେ ଆମେ ତମକୁ କଷ୍ଟ କରିକି ଜନ୍ମ କରିଥିଲୁ, ତମେ ଆମକୁ ପୋଷିବ, ଆମେ ତମ ପାପରେ କାହିଁ ଭାଗି ହେବୁ? ମା ବି ସେଇଆ କହିଲା, ସ୍ତ୍ରୀ ବି ସେଇଆ କହିଲା, ମୁଁ ତମ ହାତ ଧରିକି ଆସିଛି, ତମର ଦାୟିତ୍ୱ ହେଉଛି ମୋତେ ପୋଷିବା ଦାୟିତ୍ୱ, ତମ ପାପରେ ଆମେ ଭାଗି କେମିତି ହେବୁ? ତାପରେ ସେଇଠୁ ଦ୍ୱିତୀୟ ଭାଇ ଗଲା, ତାପରେ ତୃତୀୟ ଭାଇ ଗଲା, ତାପରେ ଚତୁର୍ଥ ଭାଇ ଗଲା। ସମସ୍ତେ ସେଇ ଗୋଟେ କଥା କହିଲେ, କହିଲେ ଯେ ତମେ ଆମକୁ ପୋଷିବା କଥା, ତମର ଚୋରି କରିକି ନାରୀ କରିକି ଯାହା କରୁଛ କର, ଆମେ ସେଥିରେ ଭାଗି ହେବୁ ନାହିଁ ତମ ପାପରେ। ଚାରି ଭାଇ ଯାକ ଯେତେବେଳେ ଦେଖିଲେ ଯେ ସେ ଏତେ କଷ୍ଟ କରିକି ମଣିଷ ମାରିକିରି ଧନ ଉପାର୍ଜନ କରିକି ସମସ୍ତଙ୍କୁ ପେଟ ପୋଷୁଛନ୍ତି, କିନ୍ତୁ କେହି ତାଙ୍କ ପାପରେ ଭାଗି ହେବାକୁ ରାଜି ନୁହନ୍ତି। ତାଙ୍କ ମନ ପରିବର୍ତ୍ତନ ହେଲା, ନିଜର ଭୁଲ ବୁଝିପାରିଲେ, ଅନୁତାପ କଲେ। ସେଇଠୁ ସେ ବୁଢ଼ା ବ୍ରାହ୍ମଣକୁ କହିଲେ ଯେ ଆମେ ଆପଣଙ୍କ ସହିତ କାଶୀ ବୃନ୍ଦାବନ ଯିବୁ। ବ୍ରାହ୍ମଣ ବି ତାଙ୍କୁ ସାଙ୍ଗରେ ନେଇକି କାଶୀ ବୃନ୍ଦାବନ ଗଲେ। ତାପରେ ସେ ତପସ୍ୟା କରିକି ନିଜ ଶରୀରକୁ ପବିତ୍ର କରିକି ସେଠୁ ଭଗବାନଙ୍କ ଦର୍ଶନ ପାଇଲେ।
ତେଣୁ ଆମେ ଯଦି ସେଇ ଗୋଟିଏ କଥା ମନେ ରଖିବା ଯେ ଆମେ ଯେଉଁ ପାପ କରୁଛୁ, ପରିବାର ପୋଷୁଛୁ, ଭଲ ମନ୍ଦ କରୁଛୁ, ସେଥିରେ କିଏ କିଏ ସେ ପାପର ଭାଗିଦାର ହେବ? କାରଣ ଏ ହାତ ପାପ ଏ ହାତ ନିଏ ନା। ତେଣୁ ସେ ପାପର ଭାଗିଦାର କିଏ ହେବ? କେହି ହେବେନି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟାଙ୍କରେ ରଖିଲେ, ପାପ କରିକି, ପର ତଣ୍ଟି ଚିପିକି, ପରକୁ ମାରିକିରି, ସବୁ ଛଡ଼େଇ ନେଇକି ପର ପାଖରୁ, ହେଲେ ସେ ଟଙ୍କା ବି ତମକୁ ପୁଣ୍ୟର ଭାଗି କରେଇବନି, ଏଠୁ ପାପର ଭାଗି କରେଇବ। ତମ ରାସ୍ତାରେ ସାରା ଜୀବନ ପାଇଁ କଣ୍ଟା ବିଛେଇ ହେଇକି ପଡ଼ିଥିବ। କିନ୍ତୁ ସତ୍ ବାଟରେ ଗଲେ, ଠିକ୍ ସତ୍ କାମ କଲେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ହୁଏତ ଶୀଘ୍ର ନ ମିଳିଲେ ବି ବିଳମ୍ବରେ ମିଳିବ, ନିଶ୍ଚୟ ମିଳିବ। ଭଗବାନ ଯେତେ ଦୁଃଖ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ତମେ ବାଟରେ ଯାଉଛ ମାନେ ତମ ରାସ୍ତା ସବୁବେଳେ ପରିଷ୍କାର କରିଦେଉଛ। ଯେଉଁ ଅଳିଆ ଆବର୍ଜନା ତମ ଲାଇଫ୍ ମାନେ ଜୀବନ ଦେହରେ ଯେଉଁ ଅଳିଆ ଆବର୍ଜନା ରହୁଛି, ତମେ ବାଟରେ ଯାଉଛ ମାନେ ତାକୁ ପରିଷ୍କାର କରିଦେଇକି ଯାଉଛ। ତମେ ଆଉ ତମ ଭବିଷ୍ୟତ ପାଇଁ କି ପୂର୍ବ ମାନେ ପର ଜନ୍ମ ପାଇଁ କିଛି ତମେ ରଖୁନା। ଆଉ ଯଦି ତମେ ଅସଦ୍ଗାମୀ ହେଉଛ, ପାପ କର୍ମ କରୁଛ, ସେଗୁଡ଼ା ସବୁ ଥୋଇକିରି ବସୁଛ। ତେଣୁ ଏ ଜୀବନ ହେଉଛି ମିଛ ମାୟା ସଂସାର, କିଛି ନାହିଁ। କଷ୍ଟ କରୁଛେ, ମୋ ପିଲା, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ସଂସାର, ମୋ ବାପା ବୋଉ ସମସ୍ତେ। ତେଣୁ ଆମର ହେଉଛି କର୍ତ୍ତବ୍ୟ, ଆମେ ସେମାନଙ୍କୁ ଯେମିତି ସେମାନେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ଆମେ ସେମିତି ଆମ ପିଲାମାନଙ୍କୁ ବଢ଼େଇ କୁଢ଼େଇ ମଣିଷ କରିବା। କେବଳ ଆମ କର୍ତ୍ତବ୍ୟ ହିଁ କରିବା, ଆଉ ତାପରେ ବାଟରେ ଯିବା। ଆମ ଜୀବନ ପାଇଁ ଯେମିତି କିଛି ଆମେ ବିପଦ ଭବିଷ୍ୟତ ପାଇଁ ରଖିବାନି। ମୋର ଏତିକି ପ୍ରାର୍ଥନା। ଟିକେ ବୁଝିବାକୁ ଚେଷ୍ଟା କରିବେ। ମୋର ଛୋଟ ମୁଣ୍ଡ, ମୁଁ ଏତେ ଜ୍ଞାନୀ ନୁହେଁ, ତଥାପି ଯାହା କିଛି କହୁଛି ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ ମୁଁ କ'ଣ କହୁଛି। ଯାହାଦ୍ୱାରା ଆପଣମାନଙ୍କୁ ଯଦି ମୁଁ ଟିକେ ବଦଳେଇ ପାରିବି, ମାନେ ସମୁଦ୍ର ହେଲେ ଆପଣମାନଙ୍କର ପାପର ଭାରା କି ପୁଣ୍ୟର ଭାରା, ମୁଁ ତ ବାଲିରେଣୁ ମାତ୍ର ଟିକେ ସାଜିପାରିବି। ଯଦି ମୁଁ ସେତିକି ଆପଣଙ୍କ ପାଇଁ କରିପାରିଲି, ତାହେଲେ ମୋ ଜୀବନ ଧନ୍ୟ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କିଛିଟା ଆପଣମାନେ ମନ ଭିତରେ ରଖିକିନା ମୋ ଏଇ ଭିଡ଼ିଓଟିକୁ ଦେଖିବେ। ମୁଁ ଗୀତଟିଏ ଗାଉଛି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ